ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଅକ୍ଟୋବର 4 ତାରିଖ ବୁଧବାର। ମୁଁ ଆପଣଙ୍କ ପାଇଁ ନେଇ ଆଇଛି ସନ୍ଧ୍ୟାର 10ଟି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି ରାଜ୍ୟରେ ପାଞ୍ଚଟି ଅତ୍ୟାଧୁନିକ ହସ୍ପିଟାଲ ପାଇଁ ହେବ ଚୁକ୍ତି ସ୍ୱାକ୍ଷରିତ, ଜାଣନ୍ତୁ କେଉଁଠି? ଆଜି ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ଆଉ ଏକ ପାଦ ଆଗକୁ ଯିବେ। ତାହା ହେଲା, ଆଜି ଅପରାହ୍ନରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ହସ୍ପିଟାଲ ଗୁଡ଼ିକ ପିପିପି ମୋଡ଼ରେ କରାଯିବ। ସେହି ସ୍ଥାନ ଗୁଡ଼ିକ ହେଲା ଝାରସୁଗୁଡ଼ା, ଅନୁଗୁଳ, ବଡ଼ବିଲ ଓ ଭଦ୍ରକ। ସେଠାରେ ମଲ୍ଟି ସ୍ପେଶାଲିଟି ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପିପିପି ମାଧ୍ୟମରେ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଚୁକ୍ତି କରାଯିବ। ଖବର ଅନୁସାରେ ଝାରସୁଗୁଡ଼ାରେ 120 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶିଆଲିଟି ହସ୍ପିଟାଲ ଏବଂ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଅନୁଗୁଳରେ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ବଡ଼ବିଲରେ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି, ଭଦ୍ରକରେ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ନିର୍ମାଣ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଲି ମଧ୍ୟପ୍ରଦେଶ ଓ ରାଜସ୍ଥାନ ଗସ୍ତରେ ଯିବେ ପିଏମ୍ ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଓ ମଧ୍ୟପ୍ରଦେଶ ଗସ୍ତ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। କାଲି ପୂର୍ବାହ୍ନ 11ଟା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଯୋଧପୁରରେ ସଡ଼କ, ରେଳ ଓ ବିମାନ, ସ୍ୱାସ୍ଥ୍ୟ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ପାଖାପାଖି 5000 କୋଟି ଟଙ୍କାର ବିକାଶ ମୂଳକ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଅପରାହ୍ନ ପ୍ରାୟ 3ଟା 30ରେ ମଧ୍ୟପ୍ରଦେଶ ଜବଲପୁରରେ ପହଞ୍ଚିବେ। ସେଠାରେ ସଡ଼କ, ରେଳ, ଗ୍ୟାସ୍ ପାଇପଲାଇନ୍, ଆବାସ ଓ ସ୍ୱଚ୍ଛ ପାନୀୟ ଜଳ କ୍ଷେତ୍ରରେ ଜଡ଼ିତ ପ୍ରାୟ 12,600 କୋଟି ଟଙ୍କାରୁ ଅଧିକ ବିକାଶ ମୂଳକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ପିଏମ୍ ମୋଦି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲି 4ଘଣ୍ଟା ଜଗା ଦର୍ଶନ ବନ୍ଦ। ନବକଲାଗି ନୀତି ପାଇଁ ବନ୍ଦ ରହିବ ଜଗା ଦର୍ଶନ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ହୋଇନାହିଁ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ନବକଲାଗି ନୀତି ଶେଷ ପରେ ଆରମ୍ଭ ହେବ ସର୍ବସାଧାରଣଙ୍କ ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ କଂଗ୍ରେସ ବିଜେଡି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8,59,000 ହିତାଧିକାରୀ ଘର ପାଇବାକୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏହା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଥାନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ ଦିଆଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଆବାସ ଦୁର୍ନୀତି କଥା ଆଗକୁ କହୁଛୁ। ଜଣେ ସରପଞ୍ଚ ଦୁଇଟି ଆବାସ ନେଇଥିବା ରାଜ୍ୟ ସରକାର ତାଙ୍କୁ ଡିସମିସ୍ କଲେ, ହେଲେ ଗିରଫ କଲେ ନାହିଁ। ବିରୋଧୀ ହେଲେ ବାନ୍ଧିବେ, ନିଜ ଲୋକ ହୋଇଥିଲେ କିଛି କରିବେ ନାହିଁ। ଏବେ ବି ଗାଁରେ ହଜାର ହଜାର ଲୋକଙ୍କ ପାଖରେ ଘର ନାହିଁ। ନାଁ ବଦଳାଇ ଆବାସ ଯୋଜନା ନାମରେ ଏକ ପ୍ରହସନ ଚାଲିଛି। ସେହିପରି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଆମେ ତ ପ୍ରଥମରୁ କହିଛୁ, ଆମ ଦାବି ମୁତାବକ କେନ୍ଦ୍ର ଘର ଦେଇନାହିଁ। 15ରୁ 20 ଲକ୍ଷ ଘର ପାଇଁ ଆମେ ଦାବି କରି ଆସିଛୁ। ଏହା ବି କେନ୍ଦ୍ରକୁ ଜଣାଇଛୁ। 15 ଲକ୍ଷ ପରିବାର ଘର ପାଇବାକୁ ବଞ୍ଚିତ ହୋଇଛନ୍ତି। ସେଇଟା ହୁଏତ ସିଏଜି ଦର୍ଶାଇଥିବେ। ଏହା ବି ଏଥର ହୋଇଛି। କେନ୍ଦ୍ର ସରକାର ହିତାଧିକାରୀ ଚୟନର ସର୍ତ୍ତାବଳୀ ପରିବର୍ତ୍ତନ କରିଦେବା କାରଣରୁ ଅନେକ ଲୋକ ବାଦ ପଡ଼ିଗଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ବନ୍ଦେ ଭାରତରେ ମିଳିବ ସ୍ଲିପର କୋଚ୍ ସୁବିଧା। ବର୍ତ୍ତମାନ ସାରା ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଚର୍ଚ୍ଚା ଲାଗି ରହିଛି। ଦେଶର ଅନେକ ରୁଟ୍ରେ ବନ୍ଦେ ଭାରତ ସେବା ଯାଉଥିବା ବେଳେ ଆଉ କେତେକ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ସେବା ଯୋଗାଇବା ନେଇ ପ୍ରସ୍ତୁତ ହୋଇଛି। ତେବେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ସୂଚନା ଅନୁଯାୟୀ ଏଣିକି ବନ୍ଦେ ଭାରତ ଏକ୍ସପ୍ରେସରେ ମିଳିବ ସ୍ଲିପର କୋଚ୍ ସୁବିଧା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଲିପର କୋଚର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଏହା ସହ କ୍ୟାପସନରେ ଲେଖିଛନ୍ତି, ଖୁବ୍ ଶୀଘ୍ର ବନ୍ଦେ ଭାରତ ଏକ୍ସପ୍ରେସରେ ସ୍ଲିପର କୋଚ୍ ଆସିବାକୁ ଯାଉଛି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମ ହସ୍ପିଟାଲ ଯୋଜନାକୁ ଓଡ଼ିଶା ସରକାର ସମସ୍ତ ସରକାରୀ ଡାକ୍ତରଖାନାକୁ ସମ୍ପ୍ରସାରିତ କରିବେ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଗୁଣାତ୍ମକ ପରିବର୍ତ୍ତନ ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ହସ୍ପିଟାଲକୁ ଆମ ହସ୍ପିଟାଲ ଯୋଜନାର ସମ୍ପ୍ରସାରଣ ପାଇଁ ନୀତିଗତ ଅନୁମୋଦନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସମସ୍ତ ସରକାରୀ ଚିକିତ୍ସାଳୟରେ ଭିତ୍ତିଭୂମିର ଉନ୍ନତି ଓ ପର୍ଯ୍ୟାପ୍ତ ମାନବ ସମ୍ବଳ ଯୋଗାଇବା ଏହି ଯୋଜନାର ଲକ୍ଷ୍ୟ। ସେହିପରି ଆସନ୍ତା 4 ବର୍ଷ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ହସ୍ପିଟାଲରେ ନବୀକରଣ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ସରକାର ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ୍ ସଂଖ୍ୟା 330କୁ 420କୁ ବୃଦ୍ଧି କରିଛନ୍ତି। ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଠ ପଢ଼ାଇ ହେବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତୃତୀୟ ପର୍ଯ୍ୟାୟ ଅନଲାଇନ ଆଡମିସନ 2023 ଓ 24। ଶିକ୍ଷାବର୍ଷ 2023 ଓ 24ରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ ଆଡମିସନ ପ୍ରକ୍ରିୟା ସରିବା ପରେ ମୋଟ 5,20,920 ଆସନ ମଧ୍ୟରୁ 4,11,826 ଜଣ ବିଦ୍ୟାର୍ଥୀ ଏକାଦଶ ଶ୍ରେଣୀ ପାଇଁ ନାମ ଲେଖାଇଛନ୍ତି। ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଯେଉଁ ଛାତ୍ରଛାତ୍ରୀ ଅଦ୍ୟାବଧି ଏକାଦଶ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି, ତାଙ୍କୁ ପୁନଶ୍ଚ ସୁଯୋଗ ଦେବା ନିମିତ୍ତ ତୃତୀୟ ପର୍ଯ୍ୟାୟ ଅନଲାଇନ ଆଡମିସନ ଆସନ୍ତା 4ରୁ ଆରମ୍ଭ ହେବାକୁ ଯାଉଅଛି। ଉତ୍ସୁକ ଛାତ୍ରଛାତ୍ରୀମାନେ ୱେବସାଇଟ୍ ମାଧ୍ୟମରେ ଆଡମିସନ ସମ୍ପର୍କୀୟ ପରିବେଶ ବିବରଣୀ ଜାଣିବା ସହିତ ଅନଲାଇନ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି ଅକ୍ଟୋବର 8 ତାରିଖ ରାତି 11ଟା 55। ଏହି ନାମ ଲେଖା ପ୍ରକ୍ରିୟାର ମେଘା ତାଲିକା 11 ତାରିଖ ପୂର୍ବାହ୍ନ ଦିନ 11ଟା ପ୍ରକାଶ ପାଇବ ଏବଂ ଏହାର ଆଡମିସନ ପ୍ରକ୍ରିୟା 13ରୁ 14 ମଧ୍ୟରେ ସମ୍ପାଦନ କରାଯିବ। ସେହିପରି ଅପେକ୍ଷା ତାଲିକା ୱେଟିଂ ଲିଷ୍ଟରେ ଥିବା ଯୋଗ୍ୟ ପ୍ରାର୍ଥୀମାନଙ୍କ ପଞ୍ଜୀକରଣ ଓ ଆଡମିସନ 16ରୁ 19 ତାରିଖ ମଧ୍ୟରେ ସମାପନ କରାଯିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଛତିଶଗଡ଼ରେ ମୋଦିଙ୍କ ନିର୍ବାଚନ ପ୍ରଚାର, 27,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଛତିଶଗଡ଼କୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଯାଇଥିବା ବେଳେ 27,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ଲୋକାର୍ପିତ ହୋଇଥିବା ପ୍ରକଳ୍ପ ମଧ୍ୟରେ ନଗରନାରରେ ଏକ ଇସ୍ପାତ କାରଖାନା ଅନ୍ତର୍ଭୁକ୍ତ। 23,800 କୋଟି ଟଙ୍କା ବ୍ୟୟରେ ଏହି 23,800 କୋଟି ଟଙ୍କା ବ୍ୟୟରେ ଏହି ଇସ୍ପାତ କାରଖାନା ନିର୍ମାଣ କରାଯାଇଛି। ମାଓ ପ୍ରଭାବିତ ବସ୍ତର ଜିଲ୍ଲାରେ ଏହି କାରଖାନା ନିର୍ମିତ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହାଦ୍ୱାରା ଉପକୃତ ହେବେ ବୋଲି ମୋଦି ଆଶାବ୍ୟକ୍ତ କରିଛନ୍ତି। ଜଗଦଲପୁର ଓ ଦାନ୍ତେୱାଡ଼ା ମଧ୍ୟରେ ନିର୍ମିତ ନୂତନ ରେଳପଥ ଓ 43 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ମୋଦି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଜଗଦଲପୁରରେ ଥିବା ଦାନ୍ତେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ। କରୋନା ଭାରିଆଣ୍ଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଏହା ଲଗାତାର ଭାବେ ଲୋକଙ୍କୁ ପ୍ରଭାବିତ କରୁଛି। ଗତ କିଛି ମାସ ମଧ୍ୟରେ କୋଭିଡ-19ର ନୂଆ ମାମଲା କମ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି, ଯାହା ଏକ୍ସପର୍ଟଙ୍କ ଚିନ୍ତା ବଢ଼ାଇ ଦେଇଛି। ନୂଆ ଭାରିଆଣ୍ଟ ସାମ୍ନାକୁ ଆସିବା ପରେ କୋଭିଡ-19 ମାମଲାର ବୃଦ୍ଧି ଘଟିଛି। ଏହା ବ୍ରିଟେନର ଅଧିକାଂଶ ଅଞ୍ଚଳରେ ଲୋକଙ୍କୁ ପ୍ରଭାବିତ କରୁଛି। ତେବେ ଏହି ନୂଆ ଭାରିଆଣ୍ଟ ହେଉଛି ପିରୋଲା। ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଭାରିଆଣ୍ଟ ତୁଳନାରେ ଏହି ନୂଆ ଭାରିଆଣ୍ଟ ସବୁଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଇଛି ଏବଂ ଏହା ଲୋକଙ୍କୁ ଶୀଘ୍ର ସଂକ୍ରମିତ କରୁଛି। ବ୍ରିଟେନ ବ୍ୟତୀତ ଡେନମାର୍କ, ସାଉଥ ଆଫ୍ରିକା ଓ ଇସ୍ରାଏଲ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶରେ ଏହି ପିରୋଲା ଭାରିଆଣ୍ଟ ମାମଲା ଦେଖିବାକୁ ମିଳିଛି। ଆସନ୍ତୁ, ଏସିଆନ୍ ଗେମ୍ ଉପରେ ନଜର ପକାଇବା। 71ଟି ପଦକ ଜିଣି ଏସିଆ କ୍ରୀଡ଼ାରେ ନୂଆ ରେକର୍ଡ ସୃଷ୍ଟି କଲା ଭାରତ। ମିକ୍ସଡ ଟିମ୍ କମ୍ପାଉଣ୍ଡ ଫାଇନାଲରେ ଦକ୍ଷିଣ କୋରିଆ ଯୋଡ଼ିକୁ ହରାଇ ଭାରତୀୟ ଯୋଡ଼ି ଓଜାସ ପ୍ରବୀଣ ଓ ସୁରେଖା ତୀର ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଆଜି ଏସୀୟ କ୍ରୀଡ଼ା 2023ରେ ଭାରତ ସମୁଦାୟ 71ଟି ପଦକ ଜିତି ରେକର୍ଡ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ଏସୀୟ କ୍ରୀଡ଼ା 2018ରେ ଭାରତ 16ଟି ସ୍ୱର୍ଣ୍ଣ, 23ଟି ରୌପ୍ୟ ଓ 13ଟି 31ଟି କାଂସ୍ୟ ପଦକ ହାସଲ କରି ସମୁଦାୟ 70ଟି ପଦକ ହାସଲ କରିଥିଲା। ଚଳିତ 2023 ଏସିଆ କ୍ରୀଡ଼ାରେ ଭାରତ 16ଟି ସ୍ୱର୍ଣ୍ଣ, 26ଟି ରୌପ୍ୟ ଓ 29 କାଂସ୍ୟ ପଦକ ହାସଲ କରିଥିବା ବେଳେ ଖେଳ ଆହୁରି 4 ଦିନ ବାକି ଅଛି। ଖବରଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।